ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ମୁଁ ଟପିକ୍ ରହୁଛି, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ? ଏଇଟାକୁ ନେଇକି ସମସ୍ତଙ୍କର ଦ୍ୱନ୍ଦ୍ୱ ଥିଲା। ଆଜି ଏଇ ସବୁ ଦ୍ୱନ୍ଦ୍ୱ ଦୂର ହେଇଯାଇଛି। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡାମ କହିଛନ୍ତି ଯେ ନଭେମ୍ବର 24 ତାରିଖରେ ଆମର ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ଦିଆଯିବ। ଆଉ ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲାରେ କୌଣସି ଗୋଟେ ସ୍ଥାନରେ ଏଇଟା ଆମର ଦିଆଯିବ। ଠିକ ଅଛି। ତ ଡେଟ୍କୁ ନେଇକି ଆମର ପୁରା କ୍ଲାରିଫିକେସନ ପଳେଇ ଆସିଲା। ନଭେମ୍ବର 24 ହେଉଛି ଆମର ତୃତୀୟ ପର୍ଯ୍ୟାୟର ଫାଇନାଲ ଡେଟ୍। ଏଇ ଡେଟ୍ରେ ସମ୍ପୂର୍ଣ୍ଣ ରୂପରେ ଆମର ଯୋଉ ବଳକା ରହିଗଲେ ହିତାଧିକାରୀ ମାନେ, ସେମାନଙ୍କୁ ଆମର ଟଙ୍କା ଦିଆଯିବ। ଚାଲନ୍ତୁ ତାପରେ ଦେଖିବା କେତେ ଜଣଙ୍କୁ ମିଳିବ, କୋଉମାନଙ୍କୁ ମିଳିବ। ଏଇ ପୁରା ଭିଡ଼ିଓରେ ମୁଁ ପୁରା କହିଦେବି। ତୃତୀୟ ପର୍ଯ୍ୟାୟ ଟଙ୍କା ଆମର ନଭେମ୍ବର 24ରେ ମିଳିବ। କେତେ ଜଣଙ୍କୁ ମିଳିବ ସେଇଟା ମଧ୍ୟ ଏଠାରେ କୁହାଯାଇଛି। 20 ଲକ୍ଷରୁ ଅଧିକ ମହିଳାଙ୍କୁ ଆମର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ତ ଆଉ ଯୋଉ ବଳକା ରହିଗଲେ ସେମାନେ କରିବେ କଣ? ସେମାନଙ୍କୁ ମଧ୍ୟ ମନରେ ଦ୍ୱନ୍ଦ୍ୱ ଆସିଗଲା ଗୋଟେ। ତ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟକୁ ମିଶିକି ଆମ 60 ଲକ୍ଷରୁ, ପ୍ରାୟ 60 ଲକ୍ଷରୁ ଅଧିକ ମହିଳାଙ୍କୁ ଦିଆଯାଇଛି। ଆଉ ଏବେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଆମର 20 ଲକ୍ଷ, ପ୍ରାୟ 20 ଲକ୍ଷ ମହିଳାଙ୍କୁ ଦିଆଯିବ। ତ ମୋଟାମୋଟି ଧରିବାକୁ ଗଲେ ତୃତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ଆମର 60 80 ଲକ୍ଷ ମହିଳାଙ୍କୁ ଟଙ୍କା ବଣ୍ଟା ସରିଯାଇଛି। ଆଉ ଯୋଉ ବଳକା ରହିଗଲେ, ଆବେଦନ କରିଛନ୍ତି, ଯୋଉ ବଳକା ରହିଗଲେ, ସେମାନଙ୍କୁ କେବେ ମିଳିବ? ସେମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଆସିଯାଉଛି। ଆମର ତ ଷ୍ଟାଟସ ଚେକ୍ କରିବା ପାଇଁ ପୋର୍ଟାଲରେ ଦିଆଯାଇଛି। ଷ୍ଟାଟସରେ ଯାଇ ଆପଣ ଚେକ୍ କରନ୍ତି। ଯଦି ବି କିଛି ପ୍ରୋବ୍ଲେମ ଅଛି, ମୁଁ ଆଗରୁ ମଧ୍ୟ ଷ୍ଟାଟସ କେମିତି ଚେକ୍ ହବ ସେ ଉପରେ ଭିଡ଼ିଓ ବନେଇ ଦେଇଛି, ସେଇଠି ମଧ୍ୟ ଆପଣ ଯାଇକି ଚେକ୍ କରିଦେବେ, ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଆସନ୍ତି। ଠିକ ଅଛି। ତା ସହିତ ଆଉ ଯୋଉମାନଙ୍କର ଯୋଉ ଖାରଜ କରିଦିଆଯାଇଛି, ଦେଖନ୍ତୁ, ସେଇଟା ମଧ୍ୟ ମୁଁ ଏଠି କହିଦେବି। ଯୋଉ ଆମର 2,67,000 ଆବେଦନ ଯୋଉ ଖାରଜ କରିଦିଆଯାଇଛି, ଯୋଉ ରିଜେକ୍ଟ କରିଦିଆଯାଇଛି, ପୁନଃ ବିଚାର କରାଯିବ ଏଠାରେ। ଯଦି ସେମାନେ ପ୍ରକୃତରେ ଉପଯୁକ୍ତ ଥିବେ, ତାହେଲେ ପୁଣି ଯୋଉ ନେକ୍ସଟ ପର୍ଯ୍ୟାୟରେ ଟଙ୍କା ଦିଆଯିବ, ସେମାନଙ୍କୁ ମଧ୍ୟ ସେଇ ଟଙ୍କା ମିଳିପାରିବ, ସୁଭଦ୍ରା ଟଙ୍କା। ତ କେଉଁ ଡେଟ୍ରେ ମିଳିବ? ତ ଚତୁର୍ଥ ତୃତୀୟ ପର୍ଯ୍ୟାୟ ତ ଡେଟ୍ ଘୋଷଣା ସରିଗଲା। ଆମର ନଭେମ୍ବର 24 ଅଛି ଫାଇନାଲ ଡେଟ୍। ତାପରେ ଯୋଉ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ, କେବେ ମିଳିବ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ସେଇଟା ମଧ୍ୟ ଏଠାରେ କୁହାଯାଇଛି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ଡିସେମ୍ବରରେ ମିଳିଯିବ। ଡିସେମ୍ବର କୋଉ ଡେଟ୍ରେ ମିଳିବ, କଣ ମିଳିବ, ସେଇଟା ଏବେ ପର୍ଯ୍ୟନ୍ତ କିଛି ଅପଡେଟ୍ ନାହିଁ। ଯଦି ଅପଡେଟ୍ ଆସିଲା, ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଆଉ କେଉଁମାନେ ମିଳିବେ, ଯୋଉମାନେ ରିଜେକ୍ଟ ହେଇଯାଇଛନ୍ତି ସେମାନେ କେମିତି ଏଲିଜିବଲ ହେଲେ ଜାଣିବେ କେମିତି, ସେ ଉପରେ ଯଦି କିଛି ବି ଅପଡେଟ୍ ଆସିଲା, ତାହେଲେ ମୋ ଭିଡ଼ିଓରେ ଆପଣମାନେ ପ୍ରଥମେ ଦେଖିପାରିବେ। ସେଇ ଲାଗି ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ, ମୋ ଭିଡ଼ିଓକୁ ସବସ୍କ୍ରାଇବ କରିନେବେ ଆଉ ତା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି, ଧନ୍ୟବାଦ।